ସମସ୍ତଙ୍କୁ ଅଲବିଦା କହିଲେ ବିଗ୍ ବି। କାହିଁକି ଏମିତି କହିଲେ? ସେଟ୍ ଉପରେ ଇମୋସନାଲ ହୋଇପଡ଼ିଲେ ଆଉ ଏ ମଞ୍ଚ କେବେ ସଜେଇ ହେବନି ବୋଲି କହିଲେ। ହଁ ଦର୍ଶକ ବନ୍ଧୁ, ବଲିଉଡ ଜଗତର କିମ୍ବଦନ୍ତୀ ଅଭିନେତା ଅମିତାଭ ବଚ୍ଚନ ତାଙ୍କ ଅଭିନୟ ପାଇଁ ଯେତିକି ଚର୍ଚ୍ଚିତ, ବର୍ତ୍ତମାନର ଯୁବ ଦର୍ଶକଙ୍କ ଭିତରେ ମଧ୍ୟ ସେତିକି ଲୋକପ୍ରିୟ। କାରଣ ସବୁଠାରୁ ବଡ଼ ରିଆଲିଟି ଶୋ କୌନ ବନେଗା କରୋଡ଼ପତିର ହଟ୍ ସିଟ୍ରେ ବସି ପୁରା ଶୋର ସଞ୍ଚାଳନ କରୁଥିବା ଅମିତାଭ ଘରେ ଘରେ ପରିଚିତ। କେବିସି ଶୋରେ ଯେଉଁଭଳି ଭାବେ ଅମିତାଭ ପ୍ରଶ୍ନ ପଚାରୁଥିଲେ ଏବଂ କଣ୍ଟେଷ୍ଟେଣ୍ଟଙ୍କ ସହିତ ଯେଉଁଭଳି କଥା ହେଉଥିଲେ, ତାହା ଲୋକଙ୍କୁ ବହୁତ ପସନ୍ଦ ଆସୁଥିଲା। ହେଲେ ଦୁଃଖର କଥା ହେଉଛି, ଗତକାଲି କୌନ ବନେଗା କରୋଡ଼ପତି ସିଜନ 15ର ଶେଷ ଏପିସୋଡ ଥିଲା। ସେହି କାରଣରୁ ବିଗ୍ ବିଙ୍କ ଏକ ଭାବବିହ୍ୱଳ ମୁହୂର୍ତ୍ତର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 81 ବର୍ଷୀୟ ଅମିତାଭ ହଟ୍ ସିଟ୍ରେ ବସନ୍ତି ଆଉ ପ୍ରଶ୍ନ ପଚାରନ୍ତି। ଠିକ୍ ଉତ୍ତର ଦେଇ କୋଟି କୋଟି ଟଙ୍କା ଜିତି ନିଅନ୍ତି ପ୍ରତିଯୋଗୀ। ହେଲେ ସେ 81 ବର୍ଷୀୟ ବ୍ୟକ୍ତି ଜଣକ କେବଳ ପ୍ରଶ୍ନ ପଚାରନ୍ତି ନାହିଁ, ପ୍ରତ୍ୟେକ ପ୍ରତିଯୋଗୀଙ୍କ ସହ ମଜା କରୁଥିବା ଏବଂ ଦର୍ଶକଙ୍କ ସହ ତାଙ୍କ ଜୀବନ ଏବଂ କ୍ୟାରିୟରର ମଜାଳିଆ କାହାଣୀ ବାଣ୍ଟୁଥିବା ଦେଖିବାକୁ ମିଳେ। ଆଉ ଏସବୁ ଭିତରେ ସମସ୍ତଙ୍କୁ ସେ ବେଶ୍ ହସାଉଥିଲେ। ପ୍ରତିଯୋଗୀଙ୍କୁ ସେମାନଙ୍କ ପରିବାର ବିଷୟରେ ବି ଭଲ ମନ୍ଦ ପଚାରି ବୁଝୁଥିଲେ। ତାଙ୍କର ଏହି ଅନ୍ଦାଜ ପାଇଁ ସେ କୋଟି କୋଟି ଲୋକଙ୍କ ମନରେ ରାଜ କରୁଥିଲେ। ସେଥିପାଇଁ ତ କୁହାଯାଏ, କୌନ ବନେଗା କରୋଡ଼ପତି ଏକ ଶୋ ନୁହେଁ, ଏକ ସମ୍ପର୍କ ପରି। ତେବେ ଏହି ଶୋ ଏବେ ଶେଷ ହୋଇଛି। ଏହାରି ଭିତରେ ଭାଇରାଲ ହୋଇଥିବା ଭିଡିଓରେ ବିଗ୍ ବି ଲୁହ ଛଳଛଳ ଆଖିରେ କହୁଛନ୍ତି, "ଦେବୀ ଓ ସଜ୍ଜନ, ମୁଁ ଯାଉଛି। କାଲିଠାରୁ ଏହି ମଞ୍ଚ ଆଉ ସଜା ହେବ ନାହିଁ।" ଆଉ ସେଠାରେ ଜଣେ ପ୍ରଶଂସିକା କହୁଛନ୍ତି, "ଆମ ଭିତରୁ ଭଗବାନଙ୍କୁ କେହି ବି ଦେଖିନୁ, ହେଲେ ଆଜି ଆମେ ଭଗବାନଙ୍କର ସବୁଠାରୁ ପ୍ରିୟ ପିଲାକୁ ଦେଖୁଛୁ।" ଆଉ ମହିଳାଙ୍କ ଏହି କଥା ବିଗ୍ ବିଙ୍କ ଆଖିରେ ଖୁସିର ଲୁହ ଆଣି ଦେଇଥିଲା। ଆଉ ଶେଷ ଥର ପାଇଁ ଶୋରେ ହାତ ଯୋଡ଼ି ଭାରି ହୃଦୟରେ ଦର୍ଶକଙ୍କୁ ଶୁଭେଚ୍ଛା ଜଣାଇଥିଲେ ବିଗ୍ ବି। Bureau report, Odisha Bhaskar.